କଣ ପାଇଁ ମତେ ଅଟକାଉଛ? ମୁଁ କଣ ବିନା ନିମନ୍ତ୍ରଣୀ ବାହାଘରକୁ ଆସିଛି? ରାଜା ଘରୁ ମୋ ପାଖକୁ ନିମନ୍ତ୍ରଣ ପତ୍ର ଯାଇଥିଲା।
ରାଜା ଘରୁ ତମ ଘରକୁ ନିମନ୍ତ୍ରଣ ପତ୍ର ଯାଇଥିଲା?
ହଁ।
ହଁ, ସେ ଭୁଲ ଭାଲରେ ଚାଲିଯାଇଥିବ।
ଏ ଭୁଲ ହେଇଛି କି ଠିକ ହେଇଛି ସେ କଥା ତମ ରାଜାଙ୍କୁ ପଚାରିବ। ଯାଅ, ଠିଆ ହେଲେ କାହିଁକି? ଯାଅ।
ରାଜା ଘରୁ ତମ ଘରକୁ ନିମନ୍ତ୍ରଣ ପତ୍ର ଆଉ ଆଜ୍ଞା ସାର୍, ଆଜ୍ଞା।
କାହା ସାଙ୍ଗେ ପାଟି କରୁଛୁ? ମାଧବୀ, ତମେ ଯାଅ। ମାଧବୀ, ନିମନ୍ତ୍ରଣ ରଖିବାର ତମ ବଙ୍ଗଳାକୁ ଆସିଛ, ତମକୁ ଦେଖି ଖୁସି ଲାଗିଲା।
ଭୁଲ ହେଇଛି, ମାନେ ଭୁଲ ହେଇଛି, ମୋ ଭୁଲ।
ନାଇଁ, ଏଥିରେ କାହାର କିଛି ଭୁଲ ହେଇନି, ବରଂ ଏଠିକି ଆସିବାଟା ମୋର ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା।
ପ୍ଲିଜ ମାଧବୀ, ତମେ ସେମିତି କୁହନି। ଆଜି ମୋ ଝିଅର ବାହାଘର। ଆରେ ତମ ଭଳି ପାଖ ଲୋକମାନେ ଏଠିକି ଆସିବା ନିହାତି ଦରକାର ଥିଲା।
ଜୀବନରୁ ଦୂରେଇ ଦେଇ ସାରିଲା ପରେ ପାଖ ଲୋକ କହୁଛ? କି ପାଖ ଲୋକ ମୁଁ ତମର? ହଁ, 25 ବର୍ଷ ବିତିଗଲା, ଦିନେ ଖୋଜିଲନି, ଆଉ ଆଜି ମନେ ପକାଉଛ, ଆଜି ପାଖ ଲୋକ ବୋଲି କହୁଛ?
ଢେର ଖୋଜିଛି, ଢେର ମନେ ପକେଇଛି, ହେଲେ କିଛି ଲାଭ ହୋଇନି। ଯୋଉ ରାଜବାସର ପାଚେରୀ ମତେ ଦିନେ ତମ ପାଖରୁ ଅଲଗା କରିଦେଇଥିଲା, ସେଇ ରାଜବାସର ପାଚେରୀ ମତେ ତମ ପାଖକୁ ଯିବାକୁ ଦେଲାନି। ଛାଡ଼ ସେ କଥା। ଆଚ୍ଛା କହିଲ ମାଧବୀ, ତମେ କେମିତି ଅଛ?
ଯେମିତି ରଖିଛ ସେମିତି ଅଛି। କିଛି ବର୍ଷ ପୂର୍ବରୁ ମୋ ସ୍ୱାମୀ କୁଆଡ଼େ ନିଖୋଜ ହେଇଗଲେ। ମୋ ସ୍ୱାମୀ କୁଆଡ଼େ ନିଖୋଜ ହେଇଯିବା ପରେ ମୋ ବଡ଼ ପୁଅ ମଲ୍ହାର ଘର ଚଳାଉଥିଲା। ଶେଷରେ ତାକୁ ବି କିଏ ମାରିଦେଲା। ଆଉ ଏବେ ପୁଅ ଝିଅ ଦିଟାକୁ ନେଇ ସବୁଦିନ ଭୋକ ଉପାସରେ ମରୁ ମରୁ ବଞ୍ଚିଛି। ଏତେ ସବୁ ଗଲା ମୋ କଥା, ଏବେ ତମ କଥା କୁହ, କେମିତି ଅଛ ତମେ?
ମୋ କଥା କ'ଣ କହିବି, ତଥାପି ପୁଅ ଝିଅ ଦି ଜଣ ସହିତ ଭଲରେ ଅଛି।
ଆଉ ମୋ ସାଙ୍ଗ ଯାହାକୁ ତମ ପାଖରେ ଛାଡ଼ିଦେଇ ଆଖି ବୁଜିଲା, ସେ କେମିତି ଅଛି, କ'ଣ କରୁଛି ସେ?
ନା, ତା ଖବର ମୁଁ କିଛି ରଖିନି।
କେମିତି ମଣିଷ ତମେ? କୁଆଁରୀ ବୟସରେ ଲୁଚି ଛପି ଯିଏ ତମ ପିଲାକୁ ଜନ୍ମ ଦେଲା, ଶେଷରେ ତାକୁ ତମେ ଦୂରେଇ ଦେଲ।
ମାଧବୀ,
ଭାବିଥିଲା ତମ ରାଜ ଉଆସରେ ତାକୁ ରାଣୀକ ରଖିବ, ସେ କଥା ବି ହେଲାନି, ସେ ତା ବାଟରେ ଚାଲିଗଲା। ଯିବା ଆଗରୁ ଯୋଉ ଛୁଆଟାକୁ ତମ ପାଖରେ ଛାଡ଼ି ଯାଇଥିଲା, ତା ଖବର ବି କିଛି ନେଲନି।
ନା, ଏସବୁ କରିବା ପାଇଁ ରାଜବାସ ମୋତେ ବାଧ୍ୟ କରିଥିଲା, ଆଉ ମୁଁ ଗୋଟେ ବାଧ୍ୟ ମଣିଷ ପରି ତାକୁ ନେଇ ଆଦିବାସୀ ବସ୍ତି ଆଗରେ ଶୁଆଇ ଦେଇ ଆସିଥିଲି।
ଥାଉ, ମତେ ଆଉ କିଛି ବୁଝେଇବା ଦରକାର ନାହିଁ। ମୁଁ ବୁଝିଗଲି, ରାଜଉଆସ ଭୟରେ ତୁମେ ମତେ ଭୁଲିଗଲ, ମୋ ସାଙ୍ଗକୁ ଭୁଲିଗଲ।
ମାଧବୀ,
ଏଥିରେ ମୋର ଦୁଃଖ ନାହିଁ। ମୁଁ ଜାଣିଛି ତମେ 99 ରାଣୀର ରାଜା। ନୂଆ ନୂଆ ରାଣୀ ଖୋଜିବା ତମର ଅଭ୍ୟାସ। ଶେଷରେ ସେ ପିଲାଟାକୁ ଦୂରେଇ ଦେଲ, କାହିଁକି ଏମିତି କଲ?
ମାଧବୀ,
କି ଲାଭ ମିଳିଲା ତମକୁ? ହଁ, କିଛି ମିଳୁ କି ନ ମିଳୁ, ରାଜାକୁ କ'ଣ ଫରକ ପଡ଼ିବ? ଜୀବନ ସହିତ ଖେଳିବା ପାଇଁ ରାଜା ତ ଠିକା ନେଇଛି ନା।
ରୁହ ମାଧବୀ, ଆଜି ମୋ ଝିଅର ବାହାଘର, ତାକୁ ଟିକେ ଦେଖା କରିଯିବନି?
ରାଜା ଝିଅକୁ ଦବା ପାଇଁ ମୋ ପାଖରେ କିଛି ନାହିଁ, କାହିଁକି ଦେଖା କରିବି? ତଥାପି ଆଶୀର୍ବାଦ କରୁଛି, ତମ ଝିଅ ସୁଖରେ ସଂସାର କରୁ।
ମାଧବୀ, ମାଧବୀ, ମାଧବୀ ମୋ ଉପରେ ଅଭିମାନ କରିଛି, ହେଲେ ମୁଁ କ'ଣ କରିବି? ଏ ରାଜବାସର ଅହଙ୍କାର, ଅଭିମାନ ଏସବୁ କରିବା ପାଇଁ ମୋତେ ବାଧ୍ୟ କରିଥିଲା।
ବାହାର, ବାହାର କହୁଛି, ବାହାର। କୋଉଠି ଗୋଟେ ଆଦିବାସୀ ମୁଣ୍ଡା ଆସି ଉଆସ ଭିତରେ ପଶି ଯାଇଛି। ହଁ, ଯେମିତି ମହେନ୍ଦ୍ର ମାନ୍ଧାତାର ବଡ ପୁଅ ଆଉ।
ଏ ବାବୁ, ଏମାନେ ମତେ ନେହା ସହିତ ଦେଖା କରେଇଦେବେନି, ତାର ସହିତ ଟିକେ ଦେଖା କରେଇଦେବୁ।
ତୁ କ'ଣ ନେହାକୁ ଚିହ୍ନିଛୁ? ଆଚ୍ଛା, ତୋ ନାଁ କ'ଣ? ତୋ ଘର କୋଉଠି?
ମୋ ନାଁ ଡୋରା, ମୋ ଘର ଏଇ ଜଙ୍ଗଲ ପାଖ ଆଦିବାସୀ ବସ୍ତିରେ। ହେଲେ ବାବୁ, ମୁଁ ସେଠି ଆଉ ରହୁନି। ମୋ ଭଉଣୀକି ଧରି ମୁଁ ନରଣପୁର ଚାଲି ଆସିଛି। ଯୋଉ ଘରର ମଝି ଖୁଣ୍ଟଟାକୁ ମୁଁ ଉପାଡ଼ି ଦେଲି, ମୁଁ ସେଇ ଘରେ ରହୁଛି ବାବୁ। ଆଚ୍ଛା ବାବୁ, ତୁ ବୋଧେ ରାଜା ଅଛୁ, ତୋର ଉଆସ ଭିତରେ ଏମିତି ଲୋକ ରଖିଛୁ, ସେମାନେ ଯେମିତି କୁକୁର ମାଙ୍କଡ଼ ପରି ଦେଖୁଛନ୍ତି।
ଏଇ
ହଉ, ନେହା ସହିତ ମୋର ଦେଖା ନହେଲେ ନାହିଁ, ତାକେ ଏଇ କର୍ମା ଫୁଲଟା ଦେଇଦେବୁ। ମୁଇଁ ତ ଆଦିବାସୀ ମୁଣ୍ଡାଟା ନା, ରାଜା ଝିଅକୁ ଆଉ କିସ ଦେଇପାରିବି? ଏ କର୍ମା ଫୁଲଟା ଦେଇଦେବୁ ବାବୁ, ମୁଁ ଯାଉଛି।
ରହ, ଭୋଜି ଖାଇକି ଯିବୁ।
ନାଇଁ ବାବୁ, ତୋର ଲୋକମାନେ ମୋତେ ଢେର ଖାଇବାକୁ ଦେଇଛନ୍ତି, ମୋ ପେଟରେ ଆଉ ଜାଗା ନାହିଁ।
ଆରେ ସେମାନଙ୍କ ବ୍ୟବହାର ପାଇଁ ମୁଁ ଦୁଃଖିତ।
ଏ ତୁଇ କାହିଁ ମନ ଦୁଃଖ କରୁଛୁ? ଆରେ ମୋ ଜନମରେ ତ ସେଇଆ ଲେଖା ଅଛି। କହିଲୁ ବାବୁ, ମୁଁ ଯାହା ଘରକୁ ପଶି ଯାଉଛି ସେମାନେ ମତେ ଠେଙ୍ଗା ବାଡ଼ି ଧରି ଗୋଡ଼ଉଛନ୍ତି। ମୁଁ କ'ଣ ଏମିତି ଅଛୁଆ?
ନା, ତୁ ଅଛୁଆ ନୁହଁ। ସେମାନେ ତୋ ପ୍ରତି ବ୍ୟବହାର କରି ଜମା ଠିକ କରୁନାହାନ୍ତି। ଆରେ ତୁ ହେଲୁ ଏ ଘରର ଅତିଥି। ଅତିଥି ଫେରିଗଲେ ଭଗବାନ ଫେରିଗଲା ଭଳି ଲାଗିବ। ଚାଲ, ମୁଁ ଆଜି ମୋ ନିଜ ହାତରେ ତତେ ଖୋଇଦେବି।
ଏଇ ପଦିଏ କଥା କହିଦେଲୁ, ମୋ ପେଟ ଭରିଗଲା। ବାପା କିଏ ମା କିଏ ମୁଁ ଜାଣିନି। ମୁଁ ଝରିଆ ମୁଣ୍ଡା ପାଖରେ ବଡ଼ ହେଲି। ଟିକେ ଖାଇବାର ଲାଗି ବେଲୁ ଛୁରେଇ ଗଲି, ସେ ମତେ ଏମିତି କହେ। କାଲି ତାକେ ଦେଖିଥିଲି, ଆଜି ତୋତେ ଦେଖିଲି।
ଡୋରା,
ତୁଇ ଠାକୁର ପରି ଲାଗୁଛୁ ରାଜା।
ଡୋରା,
ଠାକୁରକୁ ଦବା ପାଇଁ ତ ମୋ ପାଖରେ କିଛି ନାହିଁ, ଜୁହାରଟେ କରୁଛି।
ଏ ଡୋରାକୁ ଦେଖିଲା ପରେ ସେ କାହିଁକି ବା ନିଜ ନିଜ ଲାଗୁଛି। କାହିଁକି ଏକ ଅଜଣା ଆକର୍ଷଣୀୟ ମନଟା ତାରେ ଟାଣି ହେଇଯାଉଛି। ହେଲେ କାହିଁକି, କାହିଁକି ଆକର୍ଷଣ? କ'ଣ ପାଇଁ, କ'ଣ ପାଇଁ? ଆରେ କ'ଣ ହେଲା? ଜାପାନୀ ବନାରସୀ ଦେଖ କ'ଣ ହେଲା, କାହିଁ ପାଟି? ଆରେ ବରଯାତ୍ରୀଟା ଉଠି ଚାଲିଗଲେ, କ'ଣ ହେଲା, କ'ଣ ହେଲା,
ଏ ବାହାଘର ଭାଙ୍ଗିଗଲା। ବର ହିସାବରେ ଆପଣ ମତେ ନିମନ୍ତ୍ରଣ କରିଥିଲେ, କିନ୍ତୁ ଆପଣଙ୍କ ପୁଅ ଶିଶୁପାଳ ପରି ମତେ ଫେରାଇ ଦେଲା।
କ'ଣ ତମେ କହୁଛ?
ଗୋଟେ ଡକ୍ଟର ଏମିତି ବିହେଭ କରିବ ମୁଁ ସ୍ୱପ୍ନରେ ଭାବିନଥିଲି। ଗୋଟେ ସଭ୍ୟ ସମାଜ ଭିତରେ ଏମିତି ଅସଭ୍ୟ ମଣିଷ ଅଛନ୍ତି ବୋଲି ମୁଁ ଆଜି ଅନୁଭବ କଲି।
ପ୍ଲିଜ ତମେ ଟିକେ ଚୁପ୍ ହୁଅ। କ'ଣ ହେଇଛି ସେଟା ମୁଁ ବୁଝିବି।
ଓ ପାଣି ବହିଗଲା ପରେ ଆପଣ ବନ୍ଧ ବାନ୍ଧିବାକୁ ଚାହୁଁଛନ୍ତି କି? ହୋ, ଆପଣଙ୍କର ଯଦି ବୁଝିବାର ଥିଲା ତାହେଲେ ରାଜଉଆସ ଭିତରେ ଆପଣ କରୁଥିଲେ କଣ?
ଆରେ ବାବା,
ଆପଣଙ୍କ ପୁଅ ମୋ ଷ୍ଟାଣ୍ଡାର୍ଡ ଖୋଜିଲା, ମତେ ଫେରିଯିବାକୁ କହିଲା, ଆଉ ଆପଣ ଏବେ ମତେ ଚୁପ୍ ରହିବାକୁ କହୁଛନ୍ତି।
କ'ଣ କହିଲ? ମହେଶ, ମହେଶ ତମ ଷ୍ଟାଣ୍ଡାର୍ଡ ଖୋଜିଲା?
କେବଳ ସେତିକି ନୁହେଁ, ମୁଁ ଗୋଟେ କ୍ରିମିନାଲ ବୋଲି ତାଙ୍କ ପାଖେ ଖବର ଅଛି। ରଜା ସାହେବ, ଗୋଟେ କ୍ରିମିନାଲକୁ ଆପଣ ଏଠିକି ଡକେଇଥିଲେ କଣ ପାଇଁ?
ଦେଖ, ଯାହା ଘଟି ଯାଇଛି ସେ କଥା ତମେ ଭୁଲି ଯାଅ।
କୋଉ କଥା ଭୁଲିଯିବି? ହଁ, କୋଉ କଥା ଭୁଲିଯିବି? ଏତେ ଭିଡ଼ ଭିତରେ ସେ ମତେ ଅସମ୍ମାନ କଲେ, ଆଉ ଆପଣ କହୁଛନ୍ତି ମୁଁ ଭୁଲିଯିବି?
ବାବା,
ମୁଁ ଏବେ ଫେରି ଯାଉଛି ରଜା ସାହେବ। ମୋ ଭିତରେ ସେ ଗୋଟେ କ୍ରିମିନାଲକୁ ଦେଖିଲେ, ତାହେଲେ ସେଇ ପରିଚୟ ନେଇ ମୁଁ ଏବେ ଫେରି ଯାଉଛି। ଏବେ କେବଳ ଅପେକ୍ଷା, କୋଉଦିନ ଏକା କ୍ରାଇମ କରିବ, କ୍ରାଇମ, କ୍ରାଇମ, କ୍ରାଇମ।
ଏକଲବ୍ୟ, ଏକଲବ୍ୟ, ମୋ କଥା ଶୁଣ। ଏକଲବ୍ୟ, ଏକଲବ୍ୟ, ଏକଲବ୍ୟ ଚାଲିଗଲା। ମୁଁ ଏବେ କ'ଣ କରିବି? ନେହାକୁ କିଏ ଉତ୍ତର ଦେବି? ନେହା ଯଦି ବର୍ତ୍ତମାନ ମୋ ଆଖି ସାମ୍ନାକୁ ଚାଲି ଆସେ ତାହେଲେ କ'ଣ କହି ମୁଁ ବୁଝାଇବି? କ'ଣ ମୁଁ କହି ବୁଝ?